ଯାଜପୁର ଜିଲ୍ଲା ପାଇଁ କ୍ରୀଡ଼ା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଛି। ଯାଜପୁର ଜିଲ୍ଲାର ଜଣେ ଯୁବ ଅମ୍ପାୟାରକୁ ଆଜି ଯାଜପୁର କ୍ରୀଡ଼ା ନିଶ୍ଚିତ ରୂପରେ ହରାଇଛି। ନାରାୟଣ ପାଲ ଜଣେ ମିଷ୍ଟଭାଷୀ, ମେଳାପି, କ୍ରୀଡ଼ାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ଅତି ସୁନ୍ଦର ଅମ୍ପାୟାରିଂ, ନିଖୁଣ ଅମ୍ପାୟାରିଂ। କିନ୍ତୁ ଦୁଃଖର କଥା, ଗତ 4 ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ହୋଇ ସେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ରୂପରେ ଏଇ ତାଙ୍କର ଯେଉଁଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅବଦାନ, ତାକୁ ଆଜି ଧର୍ମଶାଳା ଝୁରୁଛି। ଜଣେ ସୁଦକ୍ଷ ଅମ୍ପାୟାରିଂ ଭାବରେ ବହୁ ପରିଚିତ ଥିଲେ। ଆଜି ତାଙ୍କର ଏଇ ଅକାଳ ମୃତ୍ୟୁ ନିଶ୍ଚିତ ରୂପରେ ପୁରା ଧର୍ମଶାଳାକୁ ଦୋହଲାଇ ଦେଇଛି। ତ ନିଶ୍ଚିତ ରୂପରେ ଭଗବାନ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ରହିବ ଆର୍ଜେ 123 ତରଫରୁ, ଏଇ ଦୁଃଖ ସମୟରେ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ।